ବିଧାନସଭା ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ଆଜି ବି ଗୃହ ସରଗରମ ରହିବା ସମ୍ଭାବନା ରହୁଛି। ଆଜି କଂଗ୍ରେସ ଚାଷୀ ଆଉ ଚାଷ ପ୍ରସଙ୍ଗ ଉଠାଇ ଏହା ଉପରେ ଆଲୋଚନା ପାଇଁ ଦାବି କରିବ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଆଜି ପୁଣି ଦିନ ତମାମ ଗୃହ ସରଗରମ ରହିବା ସମ୍ଭାବନା ରହିଛି। ଗତକାଲି ଜୟନାରାୟଣଙ୍କ ଗିରଫ ପ୍ରତିବାଦରେ ବିଜେପି ସଦସ୍ୟମାନେ ହୋହାଲ୍ଲା କରିଥିଲେ, ହଟ୍ଟଗୋଳ କରିଥିଲେ, ଯେଉଁଥିପାଇଁ ଗୃହ ଚାଲିପାରି ନଥିଲା। ଆରମ୍ଭରୁ ଦିନ ତମାମ ଗୃହ ଅଚଳ ରହିଥିଲା ଏବଂ ଏହାକୁ ନେଇ କଂଗ୍ରେସ ସମେତ ଶାସକ ବିଜେଡି ଅସନ୍ତୋଷ ପ୍ରକାଶ କରିଥିଲେ। ଚାଷୀଙ୍କର ସମସ୍ୟା ଭଳି ବଡ଼ ପ୍ରସଙ୍ଗ ଥିବାବେଳେ ଗୃହରେ ଏହାକୁ ନ ଉଠାଇ ବିଜେପି ଅଯଥା ରାଜନୀତି କରୁଥିବା କଂଗ୍ରେସ ଆଣିଥିଲା ଅଭିଯୋଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଶିବାନନ୍ଦ ଦାସଙ୍କ ପାଖକୁ, ଆମ ପ୍ରତିନିଧି ବିଧାନସଭା ପରିସରରେ ଅଛନ୍ତି। ଶିବାନନ୍ଦ, ଗୃହ ତୃତୀୟ ଦିନରେ ବି ଅଚଳ ରହିବ ବୋଲି ଆଶଙ୍କା କରାଯାଉଛି, ଯେହେତୁ କାଲି ହଟ୍ଟଗୋଳ ହୋଇଥିଲା, ନାରାବାଜି ହୋଇଥିଲା, ବିଜେପି ଅନ୍ୟ ପ୍ରସଙ୍ଗ ଉଠାଇଥିଲା, ଅନ୍ୟପକ୍ଷରେ କଂଗ୍ରେସ ଚାହୁଁଥିଲା ଚାଷର ପ୍ରସଙ୍ଗ ଉଠାଇବା ପାଇଁ ଏବଂ ବିଜେଡି ମଧ୍ୟ ଅସନ୍ତୋଷ ପ୍ରକାଶ କରିପାରିଥିଲା ଯେ ଯେହେତୁ ଗୃହ ଚାଲିପାରିନଥିଲା। ଆଜି କଣ ଆମେ ଅନୁମାନ କରିବା?
ନିଶ୍ଚିତ ଭାବେ ସ୍ମୃତିଲଗ୍ନା, ଦେଖନ୍ତୁ, ଗୋଟିଏ କଥା କୁହାଯାଇପାରିବ କି ବିଧାନସଭା ବଜେଟ୍ ଅଧିବେଶନ ଆଜି ହେଉଛି ତୃତୀୟ ଦିନ। ଗତକାଲିର ଅଧିବେଶନକୁ ଲକ୍ଷ୍ୟ କରାଗଲେ ସମ୍ପୂର୍ଣ୍ଣ ଭାବେ ଯେପରି ଭାବେ ଗୃହର ବାତାବରଣ ସମ୍ପୂର୍ଣ୍ଣ ଭାବେ ସରଗରମ ରହିଥିଲା, ଯେପରି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଗିରଫ କରାଯାଇଥିଲା ବନବୀରା ଗୁଳିକାଣ୍ଡ ଘଟଣାରେ, ସେହି ଘଟଣାକୁ ନେଇ ବିଜେପି ବିଧାୟକମାନେ ଗୃହରେ ହଟ୍ଟଗୋଳ ଓ ନାରାବାଜି କରିଥିଲେ। ସେମାନଙ୍କର ସିଧାସଳଖ ଅଭିଯୋଗ ଥିଲା ଯେ ଘଟଣାର ସିବିଆଇ ତଦନ୍ତ ଦାବି କରିବା ପାଇଁ ଏବଂ ଯେଉଁ ପ୍ରସଙ୍ଗକୁ ନେଇକି ଗୃହର ପ୍ରଥମାର୍ଦ୍ଧ ବୈଠକ ହେଉ ବା ଦ୍ୱିତୀୟାର୍ଦ୍ଧ ବୈଠକ, ବାରମ୍ବାର ଗୃହରେ ହଟ୍ଟଗୋଳ ଓ ନାରାବାଜି କରିଥିଲେ, ଯାହାଫଳରେ ଗତକାଲି ଗୃହ 5 ଥର ମୁଲତବୀ ରହିଥିଲା ଏବଂ ଗୃହ କାର୍ଯ୍ୟ ଚାଲିପାରିନଥିଲା। ଯେତେବେଳେ ବିଜେପି ନିଜ ଜିଦ୍ରେ ଅଟଳ ରହିଛି, ସେମାନେ କହୁଛନ୍ତି ଯେ ଯେହେତୁ ସରକାର ପୋଲିସକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି, ତେଣୁ ଏହି ଘଟଣା ଉପରେ ସରକାର ହସ୍ତକ୍ଷେପ କରନ୍ତୁ, ଗୋଟିଏ କଥା କୁହାଯାଉଛି। ତେଣୁ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ସିଧାସଳଖ ସେମାନେ ମଧ୍ୟ ପ୍ରସଙ୍ଗ ଉଠାଇ ପାରନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଚାଷୀ ଆତ୍ମହତ୍ୟା ଏବଂ ଚାଷୀମାନଙ୍କର ସମସ୍ୟା ପ୍ରସଙ୍ଗକୁ ନେଇକି ମଧ୍ୟ ବିରୋଧୀ କଂଗ୍ରେସ ଗତକାଲି ଯେଉଁ ମୁଲତବୀ ନୋଟିସ୍ ଦେଇଥିଲେ, ଆଜି ମଧ୍ୟ ତାହା ବଳବତ୍ତର ରହିଛି। ଯେଉଁ କଥା କୁହାଯାଉଥିଲା କି ରାଜ୍ୟରେ ଚାଷୀମାନେ ଦୁର୍ଦିନ ଅବସ୍ଥାରେ ଅଛନ୍ତି, କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାର ଯେପରି ଦୃଷ୍ଟି ଦେବା କଥା ଦେଉନାହାନ୍ତି। ଲକ୍ଷ୍ୟ କରାଗଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ପକ୍ଷରୁ ଯେଉଁ ଆଗତ ହେଇଛି ମୁଲତବୀ ନୋଟିସ୍, ତାହା ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଗତକାଲିର ଅଧିବେଶନକୁ ଲକ୍ଷ୍ୟ କରାଗଲେ ଆଜି ମଧ୍ୟ ଗତକାଲି ଭଳି ସରଗରମ ଯେପରି ଭାବେ ରହେ ପ୍ରସଙ୍ଗକୁ ନେଇ ପରସ୍ପରକୁ ଘେରିବା ପାଇଁ ମଧ୍ୟ ରଣନୀତି କରିଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ଯେହେତୁ ଗତକାଲି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ହୋଇପାରିନଥିଲା, ମୁଲତବୀ ଆଲୋଚନା ହୋଇପାରିନଥିଲା, କିମ୍ବା ରାଜ୍ୟପାଳ ଯେଉଁ ଅଭିଭାଷଣ ଦେଇଥିଲେ, 2 ଦିନ ଯେଉଁ କାର୍ଯ୍ୟକ୍ରମ ରହିଥିଲା ତା ଉପରେ ଆଲୋଚନା ହେବା ପାଇଁ ତାହା ମଧ୍ୟ ହୋଇପାରିନାହିଁ। ତେଣୁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଜି ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି, ଯାହାକି ଦ୍ୱିତୀୟାର୍ଦ୍ଧ ବୈଠକରେ ଏନେଇ ଆଲୋଚନା ହେବ। ତେବେ ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେବ, କାରଣ ଗତକାଲି ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହୋଇପାରିନଥିଲା, ମାତ୍ର 2 ମିନିଟ୍ ଚାଲିଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, କିନ୍ତୁ ବିରୋଧୀ ବିଜେପି ସଭ୍ୟମାନେ ଗୃହରେ ହଟ୍ଟଗୋଳ ନାରାବାଜି କରିଥିଲେ। ଯେହେତୁ ବିଜେପି ସଭ୍ୟମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, ତେଣୁ ଆଜି ସେମାନେ କେଉଁ ପ୍ରସଙ୍ଗ ଉଠାଇବେ ତାହା ଉପରେ ନଜର ରହିଛି। ଯେପରି ଭାବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ବିରୋଧୀ ବିଜେପି ହଟ୍ଟଗୋଳ ନାରାବାଜି ଦେଇ ବାତିଲ କରୁଛି ଏବଂ ଗୃହ କାର୍ଯ୍ୟ ହୋଇପାରୁନି, ତାକୁ ମଧ୍ୟ ନାପସନ୍ଦ କରୁଛନ୍ତି ବିରୋଧୀ କଂଗ୍ରେସ ହୁଅନ୍ତୁ ବା ଶାସକ ବିଜେଡି। ତେବେ ଗୋଟିଏ କଥା ଗତକାଲି ଘଟଣାକୁ ଲକ୍ଷ୍ୟ କଲେ ସ୍ପଷ୍ଟ ହୋଇଯାଉଛି ଯେ ବିରୋଧୀ ଏକ ପ୍ରକାର ଦୁଇ ଫାଳ ହୋଇଛନ୍ତି କହିଲେ ଭୁଲ ହେବ ନାହିଁ। କାରଣ ଚାଷୀ ପ୍ରସଙ୍ଗକୁ ନେଇ ଯେତେବେଳେ କଂଗ୍ରେସ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛି, ସେତେବେଳେ ଜୟନାରାୟଣ ମିଶ୍ରଙ୍କ ଗିରଫ ଘଟଣାକୁ ନେଇ ବିଜେପି ସରକାର ଦଳକୁ ଘେରୁଛି। ତେଣୁ ବ୍ୟାକଫୁଟରେ ବିରୋଧୀମାନେ କହିଲେ କିଛି ଭୁଲ ହେବ।
ବାସ୍ତବିକ ଭାବରେ ଗୃହରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ଏବଂ ବିଜେପି ଯେହେତୁ ଜୟନାରାୟଣଙ୍କ ପ୍ରସଙ୍ଗ ଉଠାଇ ଅଡ଼ି ବସିଛି, କଂଗ୍ରେସ ଅସନ୍ତୋଷ ଜାହିର କରିଛି ଏବଂ ବିଜେଡି ମଧ୍ୟ ନିଜର ଅସନ୍ତୋଷ ଜାହିର କରିଛି। ଅନ୍ୟପକ୍ଷରେ କଂଗ୍ରେସ ପାଖରେ ଚାଷୀ ଆଉ ଚାଷକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବା ପାଇଁ ଏକ ସୁଯୋଗ ଦରକାର, ଯେଉଁଥିପାଇଁ ଗୃହରେ ଅସନ୍ତୋଷ ଦେଖିବାକୁ ମିଳିଛି।